ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଅରୁଣ ଭାଇ, ଅରୁଣ ପଣ୍ଡାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ପ୍ରାୟ 75 ବର୍ଷର ଜଣେ ତରୁଣ ଭଳି ଜାଜୁଲ୍ୟମୟ, ଏହାର କ'ଣ କାରଣ, ଫଣ୍ଡା କ'ଣ?
ଏ ଫଣ୍ଡା ହେଉଛି, ମୋ ଭିତରେ କେତେବେଳେ ଦୁଶ୍ଚିନ୍ତା ନଥାଏ। ମୁଁ କେତେବେଳେ ଚିନ୍ତାଗ୍ରସ୍ତ ହେଇକରି ପାରିବାରିକ ସମସ୍ୟା ହଉ କି ଅନ୍ୟ କୌଣସି ପ୍ରକାରର ସମସ୍ୟା ହଉ, ମୁଁ କେବେ ସେଥିରେ ଚିନ୍ତିତ ହୁଏନି କି ଗ୍ରସ୍ତ ହୁଏନି। ସେଥିରେ ଚିନ୍ତିତ ହୁଏ ନିଶ୍ଚୟ, କିନ୍ତୁ ଚିନ୍ତାରେ ଗ୍ରସ୍ତ ହୁଏନି ଏବଂ ସବୁ କଥାକୁ ମୁଁ ତଣ୍ଟି ପାଖରୁ ହିଁ ନେଇଯାଏ ଉପରକୁ, ହୃଦୟ ଭିତରକୁ ନିଏନି। ତା ଫଳରେ ମୋ ପରିବାରରେ ବି ବହୁତ ସମସ୍ୟା ଦେଖାଦେଇଛି, ସମାଜରେ ଅନେକ ସମସ୍ୟା। ଇମର୍ଜେନ୍ସି ବେଳେ ଆମକୁ ଗିରଫ କରିକିରି ଜେଲ୍ ଭିତରେ ଭର୍ତ୍ତି କଲେ। 64 ଛାତ୍ର ଆନ୍ଦୋଳନରେ ଆମକୁ ଲାଠି ମାଡ଼ ହେଲା, 12 ଦିନ ଜେଲରେ ବି ମୁଁ ରହିଲି। ସେତେବେଳେ କୌଣସି କଥାରେ ମୁଁ କେବେ ଅଟଳ ହେଇନି, ମୁଁ କେତେବେଳେ ବିଚଳିତ ହେଇନି କିମ୍ବା ଚିନ୍ତାଗ୍ରସ୍ତ ହେଇନି ଏବଂ ମୁଁ ନିୟମ ଅନୁସାରେ ଖାଇବା, ପିଇବା, ଶୋଇବା, ଉଠିବା ଏକ ସବୁ ମୁଁ କରେ ବୋଲି ମୋ ଶରୀରଟି ଆଜି ପର୍ଯ୍ୟନ୍ତ ଭଲ ଅଛି। ମୁଁ ଅନେକ ଦିନରୁ ଭେଜିଟେରିଆନ, ଶାକାହାରୀ ଏବଂ ମୁଁ ଭାବୁଛି ଶାକାହାର ହିଁ ମୋ ସ୍ୱାସ୍ଥ୍ୟ ରକ୍ଷାର ସବୁଠୁ ବଡ଼ କାରଣ।
ସାର୍, କ'ଣ କହିବେ, ଯେଉଁମାନେ ଆମ ଭଳି ସାମ୍ବାଦିକତା କରୁଛନ୍ତି ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ, ସେମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ନାଇଁ, ମୁଁ ତ ସାମ୍ବାଦିକତା କଲିଣି 1971 ମସିହାରୁ। ପ୍ରଥମେ ହିନ୍ଦୁସ୍ତାନ ସମାଚାରର ମୁଁ ଭ୍ରାମ୍ୟମାଣ ପ୍ରତିନିଧି ଥିଲି ଏବଂ ତାପରେ 1980 ମସିହାରେ, 81 ମସିହାରେ ସମାଜରେ ଯୋଗ ଦେଲି। ସମାଜରେ ଯୋଗ ଦେଲା ପରେ ମୋତେ ପୂଜ୍ୟ ରାଧାନାଥ ରଥ, ମୋ ଏଡ଼ିଟର, ଶତାୟୁ ସମ୍ପାଦକ, ସେତେବେଳେ ମୋତେ ସେଇ ଦାୟିତ୍ୱ ଦେଲେ, ସମାଜର ଭ୍ରାମ୍ୟମାଣ ପ୍ରତିନିଧି, ରୋଭିଂ କରେସ୍ପଣ୍ଡେଣ୍ଟ। ଏବଂ ସେଇ ଦିନଠୁ ବା 70 ମସିହାରୁ ମୁଁ ନିରବଚ୍ଛିନ୍ନ ଭାବରେ ସାମ୍ବାଦିକତାରେ କଲମ ଚାଳନା କରି ଆସୁଛି ଏବଂ ଓଡ଼ିଶାର 22ଟି ଟ୍ରାଇବ୍, ଯେଉଁ ଜନଜାତି ବା ଆଦିବାସୀ ଅଛନ୍ତି, ତାଙ୍କ ସମ୍ପର୍କରେ ମୁଁ 22ଟି ପୂର୍ଣ୍ଣ ପୃଷ୍ଠା ସମାଜର ଫୁଲ୍ ପେଜ୍ ଆର୍ଟିକଲ, ଫିଚର ଲେଖିଛି। ଅନେକ ସମୟରେ ବହୁତ ବଡ଼ ବଡ଼ ଇଭେଣ୍ଟ, ମର୍ଡ଼ର ହେଲା, ମାସ୍ ମର୍ଡ଼ର ହେଲା, ଦଙ୍ଗା ହଙ୍ଗାମ ହେଲା ବା ପ୍ରାଇମ୍ ମିନିଷ୍ଟର ଆସିବେ କି ରାଷ୍ଟ୍ରପତି ଆସିବେ କି ବହୁତ ବଡ଼ ଇଭେଣ୍ଟ ହେଲା, ସବୁର ରିପୋର୍ଟିଂ ପାଇଁ ମୋତେ ରାଧାନାଥ ବାବୁ ପଠାଉଥିଲେ। ଏବଂ ସେ ମୋ ଭିତରେ କ'ଣ ଗୋଟେ ପ୍ରକାର ତାଙ୍କ ମନ ଭିତରେ ଆସିଲା ଯେ ଏ ପିଲାଟା ହେଉଛି ସ୍ପିରିଚୁଆଲର ପିଲା, ସ୍ପିରିଚୁଆଲିଜିମ୍ ୟା ଭିତରେ ଭର୍ତ୍ତି ହେଇଛି। ତେଣୁ ମୁରାରୀ ବାପୁ ହରିଆଣୀ ବାଲିଯାତ୍ରା ପଡ଼ିଆରେ ଯେତେବେଳେ ରାମଚରିତ ମାନସ ନବାନ୍ନ ପାରାୟଣ ଏବଂ ପ୍ରବଚନ କଲେ, ପ୍ରତିଦିନ ମୋତେ ରିପୋର୍ଟିଂ ପାଇଁ ରାଧାନାଥ ବାବୁ କହିଥିଲେ ଯେ 9 ଦିନ ଯାକ ତୁମେ ରିପୋର୍ଟିଂ କରିବ। ଏବଂ ପ୍ରଥମ ଥର ପାଇଁ ସମାଜରେ ମୁଁ ରାମାୟଣର ରିପୋର୍ଟିଂ କଲି। ସେ ଗୋଟେ ପୁସ୍ତକ ଆକାରରେ ମଧ୍ୟ ପ୍ରକାଶିତ ହେଇଛି। ତ ସେଇଭଳି ଭାବରେ ଗୋଟେ ଚମ୍ବଲର ଡକାୟତ ପଞ୍ଚମ ସିଂ, ଯିଏ ତାଙ୍କର ଜୀବନ କାଳରେ ଚମ୍ବଲ ଡକାୟତି କାଳରେ ସେ ନିଜେ କହନ୍ତି, ମୁଁ 800 ଲୋକଙ୍କୁ ହତ୍ୟା କରିଛି। ବହୁ ପ୍ରକାର ମାନେ ଭୟଙ୍କର କାର୍ଯ୍ୟ ସେ କରିଛନ୍ତି। ଚମ୍ବଲ ଡକାୟତ ଥିଲାବେଳେ ରେପ୍ କରିଛନ୍ତି, ମର୍ଡ଼ର କରିଛନ୍ତି ଏବଂ ଜଘନ୍ୟ ହତ୍ୟା କରିଛନ୍ତି, ଯାହାକୁ ବର୍ଣ୍ଣନା କରିହେବନି। ବନ୍ଧୁକ ବନେଟରେ ସେ ଉପରକୁ ମଣିଷକୁ ଫିଙ୍ଗିକିରି, ଛୋଟ ପିଲାଙ୍କୁ ଫିଙ୍ଗିକିରି, ସେ ବନେଟ ଦେଖେଇକି ତା ଭିତରେ ସେ ପଚକିନା ପଶିଛି, ମରିଯାଇଛି। କେତେ ମହିଳାଙ୍କୁ ହତ୍ୟା କରିଛନ୍ତି, ପୁରୁଷଙ୍କୁ ହତ୍ୟା କରିଛନ୍ତି।
କ'ଣ ତାଙ୍କ ନାଁଟା?
ଡକାୟତ ପଞ୍ଚମ ସିଂ, ଚମ୍ବଲର ଡକାୟତ ପଞ୍ଚମ ସିଂ।
ତାଙ୍କ ଉପରେ ଆପଣ କ'ଣ ଲେଖିଛନ୍ତି?
ହଁ, ମୁଁ ତାଙ୍କ ଉପରେ ଫିଚର ଲେଖିଛି ଏବଂ ସେ ହଁ, ସେ କଟକ ଆସିଥିଲେ।
ତାଙ୍କୁ ଭେଟିଛନ୍ତି?
ପରବର୍ତ୍ତୀ ସମୟରେ ସେ ସନ୍ନ୍ୟାସୀ ଜୀବନ ଯାପନ କଲେ, ବ୍ରହ୍ମାକୁମାରୀ ସଂଗଠନରେ ସନ୍ନ୍ୟାସୀ ହେଲେ ଏବଂ ସେ ସମାଜ ଅଫିସକୁ ଆସିଥିଲେ। ମୁଁ ତାଙ୍କର ଇଣ୍ଟରଭ୍ୟୁ କରିଥିଲି। ସେ ଇଣ୍ଟରଭ୍ୟୁ ପରେ ସେ ଏତେ ପ୍ରଚାରିତ ହେଇଗଲେ ଯେ ସେ ଓଡ଼ିଶାର ଯେଉଁ ଯେଉଁ ଜାଗାକୁ ଗଲେ, ତାଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ। ତ ଓଡ଼ିଶାର ଖବରକାଗଜ ସ୍ତମ୍ଭରେ ପ୍ରଥମ ଥର ପାଇଁ ଗୋଟେ ଇଣ୍ଟରଭ୍ୟୁ ପ୍ରକାଶିତ ହେଲା, ସେ ହେଉଛି 1983 ମସିହାରେ ଆମର ଚମ୍ବଲ ଡକାୟତ ପଞ୍ଚମ ସିଂହର। ସେଇଠୁ ଗୋଟେ ଓଡ଼ିଶାରେ ଇଣ୍ଟରଭ୍ୟୁ ଯୁଗ ଆରମ୍ଭ ହେଲା। ସମ୍ବାଦପତ୍ରମାନଙ୍କ ତ ଆଗରୁ କେବେ ଇଣ୍ଟରଭ୍ୟୁ ଛପୁନଥିଲା, ପ୍ରଥମ ଥର ପାଇଁ। ଏବଂ ପରବର୍ତ୍ତୀ ସମୟରେ ଅନେକ ଫିଚର, ଅନେକ ଆର୍ଟିକେଲ, ଅନେକ ନ୍ୟୁଜ୍ ଏବଂ ନ୍ୟୁଜ୍ରେ ବିଶେଷ କରିକି ଯେଉଁ ଆମେ ଯାହାକୁ ଆମେ କହୁ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ, ସେ ଗୋଟେ ପ୍ରକାର ତାର ମୁଁ ଏକ ପ୍ରକାର ଫାଉଣ୍ଡର କହିଲେ ବି ଅତ୍ୟୁକ୍ତି ହେବନି। ନିଜ ମୁହଁରେ ନିଜର ବଡ଼ିମା ଦେଖାଇବା ଅନୁଚିତ। କିନ୍ତୁ ସେତେବେଳେ ଗୋଟେ ଜାନକୀ ପଟ୍ଟନାୟକ ସରକାର ସମୟରେ 6 ଲକ୍ଷ ଟଙ୍କାର ସୋରିଷ ତେଲ ଦୁର୍ନୀତି ହେଇଥିଲା। ତାକୁ ସମ୍ବାଦ ଆକାରରେ ମୁଁ ପ୍ରକାଶ କଲା ପରେ, ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ୍ ଆଧାରରେ, ଅନୁସନ୍ଧାନମୂଳକ ସାମ୍ବାଦିକତା ଯାହା କୁହାଯାଏ, କେତେ ଅଫିସର ସେଥିରେ ସସ୍ପେଣ୍ଡ ହେଲେ, ଆକ୍ସନ୍ ନିଆଗଲା। ତ ମୋ କହିବା କଥା ହେଉଛି, ସାମ୍ବାଦିକତା ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗୋଟିଏ ରେକଗ୍ନାଇଜଡ ସାମ୍ବିଧାନିକ ସ୍ତମ୍ଭ ନୁହେଁ, ନହେଲେ ବି ଏ ଗଣତନ୍ତ୍ରର ତିନୋଟି ସ୍ତମ୍ଭକୁ ଗାଇଡ୍ କଲା ଭଳି, ଜୁଡ଼ିସିଆରୀ ହଉ ବା ଆଡମିନିଷ୍ଟ୍ରେଟିଭ ହଉ, ଯେଉଁଟା ଆମେ ବିଧାୟକ ହଉ, ଆସେମ୍ବଲି, ପାର୍ଲାମେଣ୍ଟ, ଏ ତିନୋଟି ସ୍ତମ୍ଭକୁ ଗାଇଡ୍ କରିବା ପାଇଁ, ବାଲାନ୍ସ କରିବା ପାଇଁ, ତାଙ୍କୁ ଛାଟ ମାରିବା ପାଇଁ ଯଦି ଗୋଟେ ସ୍ତମ୍ଭ ଅଛି, ସେ ହେଉଛି ଜର୍ଣ୍ଣାଲିଜିମର ସ୍ତମ୍ଭ, ସାମ୍ବାଦିକତାର ସ୍ତମ୍ଭ, ଆଜିକାଲିର ଭାଷାରେ କହିଲେ ଗଣମାଧ୍ୟମର ସ୍ତମ୍ଭ। ଏବଂ ଇଏ ଛାଟିଆ ପରି କାମ କରିବ ଏ ତିନୋଟି ସ୍ତମ୍ଭକୁ ଲାଇନ୍ ଷ୍ଟ୍ରିମଲାଇନ୍ କରିବା ପାଇଁ।
ଟିକେ ଚାଲିବା। ଚାଲିବା ସାର୍।
ଆଜ୍ଞା।
ସାର୍, ଆମ ସମୟର ଯୋଉ ଯୁବ ସାମ୍ବାଦିକମାନେ, ସେମାନେ ଛାଟ ମାରିବାରେ ସଫଳ ହେଉଛନ୍ତି ନା?
ହଉନାହାନ୍ତି। ଆଜିକାଲି ମୁଁ ଦେଖିଲି ମିଡ଼ିଆର ସେଇ ଯେଉଁ ସାହସିକତା ଆଉ ନାହିଁ କହିଲେ ଚଳେ। ମିଡ଼ିଆ ବର୍ତ୍ତମାନ ପେଡ୍ ନ୍ୟୁଜ୍ରେ ପରିଣତ ହେଇଛି। ପେଡ୍ ନ୍ୟୁଜ୍ଟାକୁ ମୁଁ ଅତି ଖୋଲାଖୋଲି ଭାବରେ କହିବା ଆବଶ୍ୟକ ନାହିଁ। ପଇସା ନିଅ, ସମ୍ବାଦ ଛାପ, ଅବ୍ଲିଗେସନ୍ ନିଅ, ସମ୍ବାଦ ଛାପ। ଏବଂ ତାକୁ ଆଜିକାଲି ଦିଲ୍ଲୀର ଜର୍ଣ୍ଣାଲିଷ୍ଟ ମାନେ ବା ଦିଲ୍ଲୀର କିଛି ବୁଦ୍ଧିଜୀବୀ ଆରମ୍ଭ କଲେ ଗୋଟେ ଶବ୍ଦ, ଗୋଦି ମିଡ଼ିଆ, ମାନେ କୋଳରେ ବସ, ସମ୍ବାଦ ଲେଖ। କୋଳରେ ବସ ମାନେ ପରଚେଜ ହେଇଯାଅ, ତାପରେ ସମ୍ବାଦ ଲେଖ। ତେଣୁ ଗୋଟେ ନିରପେକ୍ଷ ସମ୍ବାଦ, ଗୋଟେ କ୍ଲିନ୍ ନ୍ୟୁଜ୍, ସତ୍ୟର ବାସ୍ତବ ଉପସ୍ଥାପନା ହେଇଥିବା ସମ୍ବାଦ ଆଜିକାଲି ଦେଖିବା ପାଇଁ ବହୁତ ବିରଳ। ଏବଂ ମୋତେ ଆମକୁ ରାଧାନାଥ ବାବୁ ସବୁବେଳେ ଶିଖଉଥିଲେ, ତୁମେ ପିଓର ନ୍ୟୁଜ୍ ଲେଖିବ, ନୋ କମେଣ୍ଟ। ଆଜିକାଲି ପ୍ରତ୍ୟେକ ନ୍ୟୁଜ୍ରେ ଦେଖିବ ତ ଗୋଟେ କମେଣ୍ଟ ଥିବ।
ସାର୍, ଏଇଟା କ'ଣ ଭୁଲ କଥା, କମେଣ୍ଟଟା ମିଶିକି ଲେଖିବା?
ନୋ।
ଟିକେ ଚାଲିବା।
ନ୍ୟୁଜ୍ରେ comment, news is news. Comment ପାଇଁ ଏଡିଟୋରିଆଲ ଅଛି, କମେଣ୍ଟ ପାଇଁ ଆର୍ଟିକଲ ଅଛି, କମେଣ୍ଟ ପାଇଁ ତୁମକୁ ଅନେକ ସୁଯୋଗ ଦିଆହେଇଛି, ସେଠି କମେଣ୍ଟ ଲେଖ। କିନ୍ତୁ ନ୍ୟୁଜ୍ଟା ଆଜ୍ it is ପାଠକମାନଙ୍କ ପାଖରେ ଉପସ୍ଥାପିତ କରିବାର ଦାୟିତ୍ୱ ହେଉଛି ଆମର। ସେଇଟା ସବୁବେଳେ ଭୁଲି ଆମର ଆଜିକାଲିର ସାମ୍ବାଦିକମାନେ ଭୁଲି ଯାଉଛନ୍ତି, କମେଣ୍ଟ ଲେଖୁଛନ୍ତି, ନିଜେ ବିଚାରପତି ହେଇଯାଉଛନ୍ତି, ନିଜେ ଜଜମେଣ୍ଟ ଦେଉଛନ୍ତି, ଯେଉଁଟା ବିଲକୁଲ ଅନୁଚିତ, ଠିକ୍ ନୁହେଁ ମୋ ମତରେ।
ସାର୍, ବର୍ତ୍ତମାନ ଯେତିକି ଆପଣ ଗଣମାଧ୍ୟମ ଆପଣଙ୍କ ଦେଖି ଆସିଲେଣି, ବର୍ତ୍ତମାନ କେଉଁ ଗଣମାଧ୍ୟମ ବିଶେଷ ଭାବରେ ସ୍ୱାଧୀନ ଭାବରେ ତାର ପ୍ଲାଟଫର୍ମକୁ ଓପନ୍ ରଖିଛି, ଯେଉଁମାନେ କିଛି ଏକ୍ସପେରିମେଣ୍ଟ କରିପାରିବେ ଏଇ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ?
ମୋ ନଜରରେ ଗୋଟିଏ ବି ଗଣମାଧ୍ୟମ ନାହିଁ ଯେଉଁଠି ନିରପେକ୍ଷତାର ଏକ୍ସପେରିମେଣ୍ଟ କରିହେବ। ଗୋଟିଏ ବି ନାହିଁ। ସବୁ ମାନେ କିଏ ନା କିଏ, କିଏ କଂଗ୍ରେସର, କିଏ ବିଜେପିର, କିଏ ସମାଜବାଦୀ ପାର୍ଟିର, ଏଇଭଳି ସବୁ ଦଳୀୟ ଦଳ ସହିତ ସେମାନେ ସବୁ ଭାଗ ଭାଗ ହେଇଯାଇଛନ୍ତି। ତ ଏକ୍ସପେରିମେଣ୍ଟ କରିବା ପାଇଁ ଜର୍ଣ୍ଣାଲିଜିମ୍ ବା ଜର୍ଣ୍ଣାଲିଷ୍ଟ ନିଜେ ନିଜ ଭିତରେ ସାହସ ସଞ୍ଚୟ କରିବା ଉଚିତ। ସେଇ ନିଜେ ନିଜ ଭିତରେ ଏକ୍ସପେରିମେଣ୍ଟ କରିବ, ନିଜର ସେ ପ୍ରତିଷ୍ଠା କରିବ, ସେ ନିଜ କଥା ନିଜେ କହିବ।
ଆପଣ ଇଆଡ଼େ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ଇଆଡ଼େ ଆସନ୍ତୁ। କୁହନ୍ତୁ ସାର୍, କୁହନ୍ତୁ।
ନିଜେ ନିଜର ଏକ୍ସପେରିମେଣ୍ଟ ସେ ନିଜେ କରିବ। ସେ କାହାର ଆଶ୍ରୟ ନେବା ଦରକାର ନାହିଁ ବର୍ତ୍ତମାନ, କାରଣ ଯୋଉ ଡାଳକୁ ସେ ଧରିବ, ସେ ଡାଳ ଭାଙ୍ଗିଯିବା ଅବସ୍ଥା। ନିରପେକ୍ଷ ଡାଳ କିଛି ନାହିଁ, ନିରପେକ୍ଷ ଜର୍ଣ୍ଣାଲିଜିମ୍ ବର୍ତ୍ତମାନ କିଛି ନାହିଁ। ତେଣୁ ମୋ ମତରେ ନିଜେ ଜର୍ଣ୍ଣାଲିଷ୍ଟ ନିଜେ ଆତ୍ମଚିନ୍ତନ କରିବ, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରିବ ଏବଂ ନିଜ କଲମଟାକୁ କେତେବେଳେ ବିକ୍ରି କରିବନି। ନିରପେକ୍ଷ ଭାବରେ କେବଳ ସମ୍ବାଦ ପରିବେଷଣ କରିବ। ଏବଂ ଯଦି ସେ ଫିଚରିଷ୍ଟ ହେଇଥିବ, ଯଦି ସେ ସ୍ତମ୍ଭକାର ହେଇଥିବ, ତାହେଲେ ତାର କମେଣ୍ଟଟାକୁ, ତା ମତାମତଟାକୁ ଆର୍ଟିକଲ ମାଧ୍ୟମରେ।
ସାର୍, ଆପଣଙ୍କୁ ମୁଁ ବହୁତ ଦିନରୁ ଦେଖି ଆସୁଛି, ଆପଣ ବିଭିନ୍ନ ଧର୍ମ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ। ଆପଣ ବ୍ରହ୍ମାକୁମାରୀ ସୋସାଇଟିର ଜଣେ ତୁଙ୍ଗ ସକ୍ରିୟ ସଭ୍ୟ। ଆପଣ ସତ୍ୟସାଇ ବାବାଙ୍କର ଚରଣାଶ୍ରିତ ମଧ୍ୟ ହେଇଛନ୍ତି। ଆହୁରି କେତେ କ'ଣ ସନ୍ଥଙ୍କର ତ ଆପଣ ମଧ୍ୟ ରିପୋର୍ଟିଂ କରିଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଯଦି ଆପଣଙ୍କୁ କୁହାଯାଏ ଯେ ଆପଣଙ୍କୁ ଯଦି କୁହାଯିବ, ତାହେଲେ ଜୀବନ ଦର୍ଶନ କ'ଣ, ଏଇ ସାଧୁସନ୍ଥମାନଙ୍କ ପାଖରୁ ଆପଣ କ'ଣ ଶିଖିଲେ ଏ ଯାବତ?
ଦେଖନ୍ତୁ, ପିଲାଟି ଦିନରୁ ମୁଁ ଆଧ୍ୟାତ୍ମବାଦୀ। ମୋର ବାପା ଶିବାନନ୍ଦଙ୍କର ଭକ୍ତ ଥିଲେ, ଇନିସିଏଟେଡ଼ ଭକ୍ତ। ତାଙ୍କଠୁ ଦୀକ୍ଷା ଗ୍ରହଣ କରିଥିଲେ ଚିଦାନନ୍ଦଙ୍କଠାରୁ। ମୋର ଜେଜିମା ସବୁ ବର୍ଷ ଚାରି ତୀର୍ଥ ପର୍ଯ୍ୟଟନ କରେ ଏବଂ ବଦ୍ରିନାଥ, କେଦାରନାଥ ଏବଂ ଏ ଯେଉଁ ଚାରିଧାମ ଯାତ୍ରା ସହିତ ଯେତେ ତୀର୍ଥସ୍ଥାନ ଭାରତବର୍ଷରେ ଅଛି, ସବୁକୁ ସେ ନିୟମିତ ଭାବରେ ବୁଲେ ଏବଂ ଆସିକି ଆମକୁ ସବୁ ଗପ କହେ, କାହାଣୀ କହେ। ମୁଁ ସୋମନାଥ ଯାଇଥିଲି, ଦ୍ୱାରକା ଯାଇଥିଲି, କାଶୀ ଯାଇଥିଲି, କ'ଣ କ'ଣ ସେଠି ହେଲା। ତ ପିଲାଟି ଦିନରୁ ମୋ ମନ ଭିତରେ ଭକ୍ତି ଭାବନା। ଏବଂ କେନ୍ଦୁଝରକୁ ସେତେବେଳେ ବାୟା ବାବା ନିୟମିତ ଭାବରେ ଆସୁଥିଲେ। ବାୟା ମାନେ ଯେଉଁ କାଳିଆ ବଜାର ଯେଉଁ ବାୟା ବାବା, ସେ ଆମର କେନ୍ଦୁଝରର, କେନ୍ଦୁଝରକୁ ଆସୁଥିଲେ, ତାଙ୍କୁ ମୁଁ ଦର୍ଶନ କରିବାର ସୁଯୋଗ ପାଇଥିଲି। ଚିଦାନନ୍ଦ ସରସ୍ୱତୀ ଆସୁଥିଲେ ନିୟମିତ ଭାବରେ ଏବଂ ପରବର୍ତ୍ତୀ ସମୟରେ ଚିନ୍ମୟାନନ୍ଦଙ୍କର ଗୀତା ପ୍ରବଚନ କ୍ଲାସ୍ ମୁଁ ଆଟେଣ୍ଡ କରୁଥିଲି। ବିବେକାନନ୍ଦଙ୍କର ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲି, ତୃତୀୟ ଚତୁର୍ଥ ଶ୍ରେଣୀରେ, ସେତେବେଳେ ବିବେକାନନ୍ଦଙ୍କର 10 ପେଜ୍ ବହିଟାକୁ ମୁଁ କଣ୍ଠସ୍ଥ କରିଦେଇଥିଲି। କାରଣ ତାଙ୍କର ରୂପ, ତାଙ୍କର ବାଣୀ, ତାଙ୍କର ଯେଉଁ ସାଉଣ୍ଡିଂ ୱାର୍ଡ଼ସ୍ ମୋତେ ଭାରି ଇମ୍ପ୍ରେସ୍ କରିଥିଲା। ମୋତେ କେବଳ ନୁହେଁ, ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ନେତାଜୀ ସୁଭାଷ ବୋଷଙ୍କୁ ମଧ୍ୟ ତାଙ୍କର ବାଣୀ ଇମ୍ପ୍ରେସ୍ କରିଛି। ତେଣୁ ବେସିକାଲି ମୁଁ ବିବେକାନନ୍ଦ ହେଉଛନ୍ତି ମୋର ଏକ ମାନସିକ ଗୁରୁ। ମୁଁ କାହାର ଦୀକ୍ଷା ନେଇନି। ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ଯେଉଁଠି ଯେତେବେଳେ ଧର୍ମ କାମ ଆସିଛି, ଆଧ୍ୟାତ୍ମିକତା କାମ ଆସିଛି, ମୁଁ ସେଥିରେ ଛିଡ଼ା ହେଇଛି। ଯେତେବେଳେ କଟକରେ ମନ୍ଦିର ଭଙ୍ଗା ହେଲା, ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ମୁଁ କରିଥିଲି, ସେ ମନ୍ଦିର ପ୍ରୋଟେକ୍ସନ୍ କମିଟିର ମୁଁ ଚେୟାରମ୍ୟାନ୍ ଥିଲି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ କେସ୍ ଲଢ଼ିକି ତାକୁ ବନ୍ଦ କରିଲୁ, ଷ୍ଟେ କରିଲୁ ତାକୁ। ତ ସେଇଭଳି ପିଲାଦିନେ ମୁଁ ଯେତେବେଳେ ମୋର 21 ବର୍ଷ ବୟସ, ସେତେବେଳେ ମୁଁ ବିଶ୍ୱ ହିନ୍ଦୁ ପରିଷଦର ଅଲ୍ ଓଡ଼ିଶା ଅର୍ଗାନାଇଜିଂ ସେକ୍ରେଟାରୀ ଦାୟିତ୍ୱ ଗ୍ରହଣ କଲି ଏବଂ ସମଗ୍ର ଦେଶ ବୁଲିବା ଭିତରେ ମୁଁ ଚାରିପୀଠର ଶଙ୍କରାଚାର୍ଯ୍ୟ, ମହାମଣ୍ଡଳେଶ୍ୱର ସ୍ୱାମୀ ସତ୍ୟମିତ୍ରାନନ୍ଦ ଗିରି, ଯିଏ ଭାରତ ମାତା ମନ୍ଦିର ହରିଦ୍ୱାରରେ କରିଛନ୍ତି, ମହାମଣ୍ଡଳେଶ୍ୱର ମହେଶାନନ୍ଦ, ଶୃଙ୍ଗେରୀ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ, କାଞ୍ଚି କାମକୋଟି ପୀଠର ଜୟେନ୍ଦ୍ର ସରସ୍ୱତୀ ଶଙ୍କରାଚାର୍ଯ୍ୟ ଏବଂ ଉଡ଼ୁପି ମଠର ମାଧବାଚାର୍ଯ୍ୟ, ଏମାନଙ୍କ ସହିତ ବଲ୍ଲଭାଚାର୍ଯ୍ୟ ମଧ୍ୟ ରାଜସ୍ଥାନର, ଏଭଳି ଅନେକ।
ସାର୍, ଏତେ ସାଧୁସନ୍ଥଙ୍କର ସଂସ୍ପର୍ଶରେ, ସତ୍ସଙ୍ଗରେ ଆସିକି ଆପଣ ବର୍ତ୍ତମାନ କେଉଁ ସିଦ୍ଧାନ୍ତରେ ଉପନୀତ?
ମୁଁ ସିଦ୍ଧାନ୍ତରେ ଉପନୀତ ଯେ ଭାରତବର୍ଷ ଯଦି ଆଧ୍ୟାତ୍ମିକତା ଆଧାରରେ ନିଜର ସାମାଜିକ ବ୍ୟବସ୍ଥାକୁ ଗଢ଼ିପାରିବ, ଆମର ବେଦ ବେଦାନ୍ତ ଉପନିଷଦରେ ଯେଉଁ ମହତ ବାଣୀ ଅଛି, ଯେଉଁ ମାର୍ଗଦର୍ଶନ ଅଛି, କୌଟିଲ୍ୟ ଅର୍ଥଶାସ୍ତ୍ରରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହିଛି, ଆମର ପ୍ରାଚୀନ ଧର୍ମଗ୍ରନ୍ଥ ଏବଂ ଶ୍ରୀମଦ୍ ଭଗବତ ଗୀତା, ଆକୁ ଆଧାର କରିକିରି ଆମର ପ୍ରଶାସକମାନେ ଯଦି ଶାସନ କାର୍ଯ୍ୟ ପରିଚାଳନା କରିବେ, ଜନତାକୁ, ଲୋକଙ୍କୁ ଅଗ୍ରାଧିକାର ଦେବେ, କ୍ଷମତାକୁ ଗୌଣ କରିବେ, ତାହେଲେ ଦେଶ ସୁରକ୍ଷିତ ରହିବ। ମୁଁ ଏହି ସିଦ୍ଧାନ୍ତରେ ପହଞ୍ଚି ଯେ ଆମର ଭିତ୍ତି ହେଉଛି ଆଧ୍ୟାତ୍ମିକତା, ଆମର ହେଉଛି ଆଧ୍ୟାତ୍ମିକତା। ଆମେ ଜଗନ୍ନାଥଙ୍କର ଭକ୍ତ। ଆମ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା। ଜଗନ୍ନାଥ କିଏ? ଜଗନ୍ନାଥ ହେଉଛନ୍ତି ସବୁ ସମ୍ପ୍ରଦାୟ ତତ୍ତ୍ୱର ଏକ ସମାହାର। ଆପଣ ଜଗନ୍ନାଥ ହେଉଛନ୍ତି ସମନ୍ୱୟର ପ୍ରତୀକ। ହିନ୍ଦୁ ଧର୍ମ ବା ସନାତନ ଧର୍ମ କେତେବେଳେ ବିଭେଦ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇନି। ସମସ୍ତଙ୍କୁ ଏକ କରିବା ଏବଂ ହୁଣ ଶକ ଏଇ ଯେଉଁ ଆପଣଙ୍କର ଆସିଲେ, ଯେତେବେଳେ ଯେତେ ଶରଣାର୍ଥୀ ଭାବରେ ଏଠିକି ଦେଶକୁ ଆସିଛନ୍ତି, ସମସ୍ତଙ୍କୁ ଆମେ ଆଶ୍ରୟ ଦେଉଛୁ। ଏ ଯେଉଁ ପାର୍ସୀମାନେ ଆସିଲେ ପାରସ୍ୟରୁ, ସେମାନେ ଏଠି ଆସିକିରି ବମ୍ବେ, ମହାରାଷ୍ଟ୍ରରେ ସ୍ଥାୟୀ, ଗୁଜୁରାଟରେ ସ୍ଥାୟୀ ଭାବରେ ବସବାସ କଲେ। ଅଗ୍ନି ଉପାସକ ସେମାନେ, କିନ୍ତୁ ସେମାନେ ଆଜି ବି ନିଜକୁ ହିନ୍ଦୁ ବୋଲି କହୁଛନ୍ତି। ଶିଖମାନେ କେତେବେଳେ ଅଲଗା ଧର୍ମ ନୁହେଁ। ଶିଖମାନଙ୍କର ଧର୍ମ ହେଲା ହିନ୍ଦୁ ଧର୍ମର ପ୍ରୋଟେକ୍ସନ୍। 1.25 ଲାଖ ସେ ଏକ ଲଢ଼ାଉଁ ତବ ଗୋବିନ୍ଦ ସିଂହ ନାମ କହଲା। ଗୋବିନ୍ଦ ସିଂହ ଦଶମ ଗୁରୁ ଶିଖମାନଙ୍କୁ ଗୋଟେ ମିଲିଟାଣ୍ଟ ଫୋର୍ସରେ ପରିଣତ କଲେ। କ'ଣ ପାଇଁ? ଟୁ ପ୍ରୋଟେକ୍ଟ ହିନ୍ଦୁଇଜମ। ସେଇଟାକୁ ଆମେ ଭୁଲିଗଲୁ। ଇତିହାସରେ ଏସବୁ ପଢ଼ିଲୁନି, ମହାପୁରୁଷଙ୍କ ଜୀବନୀ ପଢ଼ିଲୁନି। ଆମେ ଆମର ସନ୍ଥ ଜ୍ଞାନେଶ୍ୱର 19 ବର୍ଷ ବୟସରେ କେମିତି ଚମତ୍କାର କରିଥିଲେ, ତାକୁ ଆମ ପିଲାମାନେ ଜାଣିଲେନି। କେବଳ ପଲିଟିକାଲ ଷ୍ଟୋରି, ରାଜନୀତି କାହାଣୀ, ବିଦେଶମାନଙ୍କର କାହାଣୀ, ମୋଗଲମାନଙ୍କର ତାଙ୍କର ମହାନତା ସମ୍ପର୍କରେ ଆମ ଇତିହାସରେ ଆମକୁ ପଢ଼ାଗଲା, ଯାହାଫଳରେ ଏକ ବିକୃତ ସାମାଜିକ ବ୍ୟବସ୍ଥା, ବିଶେଷ କରି ଯୁବ ସମାଜର ମାନସିକତାରେ ଏକ ବିକୃତି ସୃଷ୍ଟି ହେଇଛି। ତାକୁ ଦୂର କରିବା ପାଇଁ ଏଇ ଯେଉଁ ଭାରତ ପ୍ରଗତି କରୁ, ବିକାଶ କରୁ, କିନ୍ତୁ ଆଧ୍ୟାତ୍ମିକତା ନୈତିକତାକୁ ଭିତ୍ତି କରିକି ପ୍ରଗତି କରିବ, ତାହେଲେ ଦେଶ ଚିରନ୍ତନ କାଳ ପର୍ଯ୍ୟନ୍ତ ତିଷ୍ଠି ରହିବ।
ଧନ୍ୟବାଦ, ଆପଣଙ୍କର ସମୟ ଦେଇ ଆପଣ ଆମକୁ ଏତେ ସୁନ୍ଦର କଥା କହିଥିବାରୁ। ନିଜର ଧର୍ମ, ଦର୍ଶନ, ସଂସ୍କୃତି, ସାହିତ୍ୟ କେମିତି ଆମେ ତାକୁ ମଜବୁତ କରିପାରିବା, ଅକ୍ଷୁଣ୍ଣ ରଖିପାରିବା ଭାରତବର୍ଷର, ଅଖଣ୍ଡ ଭାରତବର୍ଷର, ଏବଂ ଏ ସନାତନ ଧର୍ମର ପ୍ରଚାର ପ୍ରସାର ହେଇପାରିବ ଆହୁରି ଆହୁରି ବ୍ୟାପକ ଭାବରେ। ଧନ୍ୟବାଦ ସାର୍, ନମସ୍କାର।